को पाप से है तारती।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
हरि नाम यही, हरि धाम यही,
हरि नाम यही, हरि धाम यही।
जग के मंगल की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती, पापियों को पाप से है तारती।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये सुख करनी, ये दुख हरनी,
ये सुख करनी, ये दुख हरनी।
श्री मधुसूदन की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରତିମା ମାତାଜୀ କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀ ଦଶ ଅବତାର ସ୍ତୋତ୍ରମ। ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇତିରତି ବିପୁଲତରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଚଲୟସି ବିକ୍ରମଣେ ବଲିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖମୌଳିବଳିं ରମଣୀୟಂ କେଶବଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଲଦାଭं ହଲହତି ଭୀତିମିଳିତ ୟମୁନାଭं କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହଃ ଶ୍ରୁତିଜାतं ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବं କବେରିଦମୁଦିତମୁଦାରं ଶୃଣୁ ସୁଖଦं ଶୁଭଦं ଭବସାରं କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କଥା ଆରମ୍ଭ କରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସହଗଣ ରଘୁନାଥାନ୍ବିतं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ସରସ୍ୱତୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 19। ନ ଯୁଜ୍ୟମାନୟା ଭକ୍ତ୍ୟା ଭଗବତ୍ୟଖିଳାତ୍ମନି ସଦୃଶୋ ଅସ୍ତି ଶିବ ପନ୍ଥା ଯୋଗିନାಂ ବ୍ରହ୍ମ ସିଦ୍ଧୟେ। ନ ଯୁଜ୍ୟମାନୟା ଭକ୍ତ୍ୟା ଭଗବତ୍ୟଖିଳାତ୍ମନି ସଦୃଶୋ ଅସ୍ତି ଶିବ ପନ୍ଥା ଯୋଗିନାଂ ବ୍ରହ୍ମ ସିଦ୍ଧୟେ। ହରେ କୃଷ୍ଣ। ଅନୁବାଦ: ସମସ୍ତ ଜୀବଙ୍କର ଆତ୍ମା ସ୍ୱରୂପ ଶ୍ରୀ ଭଗବାନଙ୍କର ଭକ୍ତି ଯୋଗାଶ୍ରୟ ଭିନ୍ନ ଯୋଗୀମାନଙ୍କର ଆତ୍ମାନୁଭୂତି ଲାଭ ମାର୍ଗରେ ସିଦ୍ଧି ଲାଭର ଆଉ ଦ୍ୱିତୀୟ ମଙ୍ଗଳଜନକ ପନ୍ଥା କିଛି ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ଯେତେବେଳେ ଜୀବ ଯେତେବେଳେ ସେ ଭୌତିକ ଦୋଷରେ ରହିଥାଏ ବା ଭୌତିକ ଦୋଷ ଦ୍ୱାରା ସିଏ ଆବୃତ ହେଇକି ଥାଏ, ଆସକ୍ତି ଭୌତିକ ଯୋଉ ତିନି ଗୁଣରେ, ଭୌତିକ ଜଗତର ଭୌତିକ ପ୍ରକୃତିର ତିନି ଗୁଣରେ ସିଏ ଯେତେବେଳେ ଆସକ୍ତି ହୋଇକି ଥାଏ, ସେତେବେଳେ ସିଏ ଭଗବାନଙ୍କର ଭକ୍ତି କରିବାକୁ ଅସମର୍ଥ ହୋଇଥାଏ। କିନ୍ତୁ ଯେତେବେଳେ ଜୀବ ଭୌତିକ ଦୋଷରୁ ସେ ମୁକ୍ତ ହେଇଯାଏ, ସିଏ କଣ ହୁଏ ନା ମୁକ୍ତ ଜୀବ ହୋଇଯାଏ, ସେ ଆତ୍ମ ସାକ୍ଷାତକାର ଅବସ୍ଥାକୁ ପ୍ରାପ୍ତ କରେ। ତ ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ କି ଯିଏ ଆତ୍ମା ସାକ୍ଷାତକାର ଅବସ୍ଥାକୁ ପ୍ରାପ୍ତ କରୁଛି, ସେ ଜ୍ଞାନ, ସେ କଣ ହୁଏ, ସେ ଜ୍ଞାନ ବୈରାଗ୍ୟ ୟୁକ୍ତେନ ଭକ୍ତି ୟୁକ୍ତେନ। ତ ସେ ଏଇ ଭୌତିକ ଦୋଷରୁ ମୁକ୍ତ ହୋଇକି ସେ କଣ କରେ, ଆତ୍ମ ସାକ୍ଷାତକାର ଅବସ୍ଥା, ନିଜକୁ ସେ ନିଜର ଆତ୍ମାର ସ୍ୱରୂପକୁ ସେ ଜାଣିପାରେ ଏବଂ ଏଇ ଅବସ୍ଥାକୁ ସେ ପ୍ରାପ୍ତ କରି ସେ ଯେତେବେଳେ ଭଗବାନଙ୍କର ଭକ୍ତିରେ ଲାଗିଯାଏ, ସେ ଭକ୍ତି ଯୁକ୍ତ ହୋଇଯାଏ ଏବଂ ଜ୍ଞାନ ଯୁକ୍ତ ହୋଇଯାଏ, ବୈରାଗ୍ୟ ଯୁକ୍ତ ହୋଇଯାଏ। ତ ଏହାପରେ କଣ ହୁଏ ନା ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାୟଂକ୍ଷତି। ସେତେବେଳେ ସେ ବ୍ରହ୍ମଭୂତ ଅବସ୍ଥାକୁ ପ୍ରାପ୍ତ କରେ, ପ୍ରସନ୍ନ ଅବସ୍ଥାକୁ ପ୍ରାପ୍ତ କରେ ଏବଂ ସେ ସମସ୍ତ ପ୍ରକାର ଦୁଃଖ, ଯନ୍ତ୍ରଣା, କଷ୍ଟ, ଚିନ୍ତା ଏସବୁରୁ ସେ ମୁକ୍ତ ହୋଇଯାଏ। ଭୌତିକ ଜିନିଷ, ଭୌତିକ ଯୋଉ ଉଦାସୀନ ଭାବରେ ସେ ମୁକ୍ତ ହୋଇଯାଏ, କେବଳ ଭଗବାନଙ୍କର ଭକ୍ତି ସେବାରେ ନିଯୁକ୍ତ ରହିକି ତାର ସମସ୍ତ ପ୍ରକାର କାମନା ସବୁ କିଛିକୁ ସେ ତ୍ୟାଗ କରିଦେଇଥାଏ, କେବଳ ଭଗବାନଙ୍କର ଭକ୍ତିରେ ଲାଗି ରହିଥାଏ। ଏପରିକି ସେ ମୁକ୍ତି ବାଞ୍ଛା ମଧ୍ୟ କରିନଥାଏ, ମୁକ୍ତିର ଇଚ୍ଛା ହିଁ ନଥାଏ ତାକୁ।
ତାକୁ କିଛି ମିଳୁ ବା ନ ମିଳୁ, ସେ କେବଳ ଭଗବାନଙ୍କର ଭକ୍ତି ସେବା ହିଁ କରିବାକୁ ଚାହିଁଥାଏ। ତ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଅଶ୍ଳିଷ୍ୟ ବାପାଦରତମ ବିନାସ୍ତୁ ମାମ ଆଦର୍ଶନମ ମର୍ମାହତମ କରତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ ପ୍ରାଣନାଥ ତୁ ସ ଏବ ନା ଅପର। ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଜଣେ ଭକ୍ତ ଭଗବାନଙ୍କର ଭକ୍ତି ଛଡା ଆଉ କିଛି ଚାହିଁ ନଥାଏ। ତ ମହାପ୍ରଭୁ କହୁଛନ୍ତି କି ହେ ଭଗବାନ, ହେ କୃଷ୍ଣ, ତୁମେ ମତେ ପଦାଘାତ କର, ମତେ ଏଡେଇ ଦିଅ, ମତେ ପ୍ରତାରଣା କର, ମତେ କଷ୍ଟ ଦିଅ, ମତେ ସମ୍ମାନ, ମୋର ସମ୍ମାନକୁ ନଷ୍ଟ କରିଦିଅ, ତୁମେ ମୋ ସହିତ ଯାହା କରିବାର ଅଛି କର, କିନ୍ତୁ ମୁଁ ଆପଣଙ୍କର ଦାସ ହେଇ ରହିବି। ମୁଁ ଆପଣଙ୍କର ପାଦ ପଦ୍ମରୁ ମୁଁ ଛାଡିବାକୁ ମୁଁ ଚାହୁଁନାହିଁ। ତ ଯେ ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରି ନେଇଅଛି, ଯେ ଭଗବାନଙ୍କର ପାଦ ପଦ୍ମକୁ ଧରି ରଖିଛି, ସେ କେବେ ବି ସେ ଭୌତିକ ତା ଦ୍ଵାରା ସେ କେବେ ବି ଉଦାସ ହେଇନଥାଏ। ତ କୁହାଯାଇଛି ନା କି ଯିଏ ଭଗବାନଙ୍କର ଦାସ ସେ କେବେ ହୁଏ ନାହିଁ ଉଦାସ। ସେ ଭୌତିକତା ଦ୍ଵାରା କେବେ ବି ସେ ଉଦାସ ହୋଇନଥାଏ ଭକ୍ତ। କାରଣ ଯାହା ଆଧ୍ୟାତ୍ମିକ ଅଟେ ସେ କଣ ହୁଏ ନା, ଯେତେବେଳେ ସେ ଆତ୍ମା ସ୍ତରରେ ଅବସ୍ଥିତ ହୋଇ ଭଗବାନଙ୍କର ସେବାରତ ହୁଏ, ଯାହାକି ଉଚ୍ଚତମ ରସ ତାକୁ ପ୍ରାପ୍ତ ହୁଏ, ଆଧ୍ୟାତ୍ମିକ ରସ ପ୍ରାପ୍ତ କରେ। ଆଉ ଯୋଉଟା ସେ ଆଧ୍ୟାତ୍ମିକ ରସକୁ ଯେତେବେଳେ ସେ ପ୍ରାପ୍ତ କରେ, ଆଉ ସେ ଯୋଉ ପ୍ରସନ୍ନତାକୁ ସେ ପ୍ରାପ୍ତ କରେ, ତାହା ଏ ଭୌତିକ ଜଗତରେ କୌଣସି ଠାରେ ବି ପ୍ରାପ୍ତ ହୋଇପାରିବ ନାହିଁ। ତ ଏଠାରେ କହୁଛନ୍ତି ନ ଯୁଜ୍ୟମାନାୟ ଭକ୍ତ୍ୟା ଭଗବତ ଅଖିଳ ଆତ୍ମନି। ନ ଯୁଜ୍ୟମାନାୟ ଭକ୍ତ୍ୟା। ତ ପରମପୁରୁଷ ଭଗବାନ କପିଳ ଦେବ ତାଙ୍କର ମାତା ଦେବହୂତିଙ୍କୁ କହୁଛନ୍ତି କି ନ ଯୁଜ୍ୟମାନାୟ ଭକ୍ତା, ତ କେହି ଜଙ୍ଗଲ ଚାଲିଯାଉ କି ମୁଁ ସନ୍ନ୍ୟାସ ହେଇଯିବି, ମୁଁ ବହୁତ ବଡ ଯୋଗୀ ହେଇଯିବି, କିନ୍ତୁ ନ ଯୁଜ୍ୟମାନାୟ ଭକ୍ତ୍ୟା, କିନ୍ତୁ ସେ ଯଦି ଭକ୍ତିଯୁକ୍ତ ହେଉନାହିଁ, ଭଗବାନଙ୍କର ଭକ୍ତି ସେବା କରୁନାହିଁ, ଭଗବାନଙ୍କର ଭକ୍ତିମୟୀ ସେବା କରୁନାହିଁ, ସେ ଜଙ୍ଗଲକୁ ଚାଲି ଯାଉଛି, ଫଳାହାର କରୁଛି, ଯୋଗୀ ହେଇଯାଉଛି, ସେ କେହି ବି ହେଇଥିଲେ ମଧ୍ୟ। ତ ଦେଖନ୍ତୁ, ଆମେ ମାକ୍ସିମମ୍ ଏଠାରେ ଯୋଉମାନେ ଅଛନ୍ତି ସମସ୍ତେ ମାକ୍ସିମମ୍ ଲୋକ ହଉଛନ୍ତି ଗୃହସ୍ଥ, ଏବଂ ଆମର ଘର ପରିବାର ପ୍ରତି ଆମର କର୍ତ୍ତବ୍ୟ ରହିଛି। ଆମକୁ ଆମର ପିତାମାତାଙ୍କର ଦାୟିତ୍ୱ ନେବାକୁ ପଡିବ, ପିଲା ଛୁଆଙ୍କର ଦାୟିତ୍ୱ ନେବାକୁ ପଡିବ, ପତ୍ନୀକୁ ଠିକରେ ରଖିବାକୁ ପଡିବ, ଧନ ଉପାର୍ଜନ ମଧ୍ୟ କରିବାକୁ ପଡିବ, କର୍ମ କରିବାକୁ ପଡିବ, କାର୍ଯ୍ୟ କରିବାକୁ ଯିବାକୁ ପଡିବ। କିନ୍ତୁ ଏସବୁ କର୍ତ୍ତବ୍ୟ କରି ଯଦି ଆମେ ଭଗବାନଙ୍କର ଭକ୍ତି କରୁନାହାନ୍ତି, ତାହେଲେ ଆମର ସବୁ କାର୍ଯ୍ୟ ବ୍ୟର୍ଥ ଅଟେ। ତ କହୁଛନ୍ତି ନ ଯୁଜ୍ୟମାନାୟ ଭକ୍ତ୍ୟା ଭଗବତ ଅଖିଳ ଆତ୍ମନି। ଅଖିଳ ଆତ୍ମନି ମାନେ ପୁରା ବ୍ରହ୍ମାଣ୍ଡର ଭଗବାନ ସେ ହଉଛନ୍ତି କିଏ? ପରମାତ୍ମା। ତ ପରମପୁରୁଷ ଭଗବାନ ପରମାତ୍ମା ଯଦି ଆମର ତାଙ୍କ ପ୍ରତି ଯଦି ଆମର ଭକ୍ତିକୁ ଜାଗ୍ରତ କରିପାରୁନାହାନ୍ତି, ଆମର ଭକ୍ତିରେ ପ୍ରଗତି ହେଉନାହିଁ, ଆମେ ପ୍ରଗତି କରୁନାହାନ୍ତି ଭକ୍ତିରେ, ତ ଯଦି ଆମେ କେତେ ବଡ ଯୋଗୀ ହେଇଗଲେ ମଧ୍ୟ, କେତେ ବଡ ଗୃହସ୍ଥ ହେଇଗଲେ ମଧ୍ୟ, ସେ କଣ କରିପାରିବ? ସେ ଆତ୍ମସାକ୍ଷାତ୍କାରକୁ ପ୍ରାପ୍ତ କରିପାରିବ ନାହିଁ। ଆତ୍ମସାକ୍ଷାତ୍କାରର ଯୋଉ ପୂର୍ଣ୍ଣତା ରହିଛି ତାକୁ ପ୍ରାପ୍ତ କରିପାରିବ ନାହିଁ। ଆତ୍ମସାକ୍ଷାତ୍କାର ପ୍ରାପ୍ତ ହେଇପାରେ, କିନ୍ତୁ ତାପରେ ସେ ଭଗବତ ଭକ୍ତି ନ କରିପାରୁଥିବା ଯୋଗୁ ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। କହୁଛନ୍ତି ସଦୃଶୋ ଅସ୍ତି ଶିବ ପନ୍ଥା ଯୋଗିନାଂ ବ୍ରହ୍ମ ସିଦ୍ଧୟ। ସଦୃଶ ଅସ୍ତି ଶିବ ଯୋଉ କୁହାଯାଇଛି, ଶିବ ପନ୍ଥା, ଶିବ ମାନେ, ଶିବର ମାନେ ହଉଛି କଣ? ମଙ୍ଗଳମୟ, କଲ୍ୟାଣକର। ତ ଯିଏ ଭଗବାନଙ୍କର ଭକ୍ତିରେ ଆସୁନାହିଁ, ସେ ଯେତେ ବି କାର୍ଯ୍ୟ କରିଗଲେ ମଧ୍ୟ ସେ କେବେ ବି ତାର ମଙ୍ଗଳ ହୋଇନଥାଏ। ଶିବ ପନ୍ଥା, ଶିବ ପନ୍ଥା ମାନେ କାରଣ ସେ ମଙ୍ଗଳମୟ ପଥକୁ ହିଁ ଅନୁସରଣ କରୁନାହିଁ, ତ ସେଥିପାଇଁ ସେ କିପରି ଭାବରେ ତାର ମଙ୍ଗଳମୟ କିପରି ହବ? ଶିବ ପନ୍ଥା ଯୋଗୀ। ତ ଯଦି ବା ଯୋଗୀକୁ ଲାଗୁଛି କି ମୁଁ ଏ ଭୌତିକ ସଂସାରରୁ ମୁଁ ଦୂରେଇ ଯାଉଛି, ମୁଁ ଜଙ୍ଗଲକୁ ପଳଉଛି, ମୁଁ ସନ୍ନ୍ୟାସ ନଉଛି, କିନ୍ତୁ ଏବଂ ତାକୁ ଲାଗୁଛି କି ମୁଁ ମଙ୍ଗଳମୟ ପଥକୁ ଅନୁସରଣ କରୁଛି ବୋଲି, ତଥାପି ସେ ବ୍ରହ୍ମ ସିଦ୍ଧ ହେ, କିନ୍ତୁ ସେ ଆତ୍ମଭୂତି ଲାଭ କେବେ ବି ପ୍ରାପ୍ତ କରିପାରିବ ନାହିଁ ଯଦି ସେ ଭଗବାନଙ୍କର ଭକ୍ତି କରୁନାହିଁ। ତ ଦେଖିବାକୁ ଗଲେ ଏଇ ଯୋଉ ଭାଗବତମର ଶ୍ରବଣ ଆମେ କରୁଛନ୍ତି, ଏହା ମଧ୍ୟ ଭଗବାନଙ୍କର ଭକ୍ତି ଅଟେ। ଭଗବାନଙ୍କର ଭାଗବତମ ଶ୍ରବଣ କରିବା, ଯୋଉ ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭଗବାନଙ୍କର କଥାକୁ ପଠନ କରିବା, ଏହା ଦେଖିବାକୁ ଗଲେ ଆମର ଜୀବନର ଅଙ୍ଗ ହେବା ଉଚିତ। ଯଦି ଆମେ ଭାଗବତମ ଭଗବତ ଗୀତାକୁ ଯଦି ଆମେ କଥାକୁ ତ୍ୟାଗ କରିଦେଉଛନ୍ତି, ତାହେଲେ ଆମ ଜୀବନରେ ଦେଖିବାକୁ ଗଲେ ସବୁ କିଛି କଲେ ମଧ୍ୟ ତାର ଫାଇଦା କିଛି ମିଳିବନି, ଆମର ବହୁତ ବଡ ଭୁଲ ହେଇଯିବ। କାରଣ ଏଇ ଯୋଉ ଭାଗବତମ ଆମକୁ, ଭାଗବତମ ଭଗବତ ଗୀତା ଏହା ଆମକୁ ଭକ୍ତି ପ୍ରଦାନ କରିଥାଏ। ତ ଦେଖନ୍ତୁ, ଯଦି କେହି ଭକ୍ତି କରୁନାହିଁ, ସେ କେତେ ବି ବଡ ଜ୍ଞାନୀ ହେଇଗଲେ ମଧ୍ୟ, କେତେ ବି ବଡ ବୈରାଗୀ ହେଇଗଲେ ମଧ୍ୟ, ସେ ସମସ୍ତ ପ୍ରକାର ଭୌତିକ ଜିନିଷରୁ ସେ ମାନେ ସିଏ ଭୌତିକତାରୁ ଉପରକୁ ଚାଲିଗଲେ ମଧ୍ୟ, କେତେ ବି ଆତ୍ମସଂଯମୀ ହେଇଗଲେ ମଧ୍ୟ, ସେ ଯଦି ପରମପୁରୁଷ ଭଗବାନଙ୍କର ଭକ୍ତି ସେବା କରୁନାହିଁ, ନା ତ ତାକୁ ଜ୍ଞାନୀ କୁହାଯିବ, ନା ତ ସେ ବୈରାଗୀ ଅଟେ, ସେ କିଛି ବି ନୁହେଁ। ସେ କେବଳ ତାର ସମୟକୁ ଅପବ୍ୟବହାର କରୁଛି। ସେ ଯୋଗୀ ବୋଲି ଯୋଉ ନିଜକୁ କହୁଛି, ସେ କିନ୍ତୁ ତାର ସମୟର ଅପବ୍ୟବହାର କରୁଛି। ନ ଯୁଜ୍ୟମାନାୟ ମାନେ ସେ ଯଦି ଭକ୍ତିକୁ ଯୁକ୍ତ ହେଇକି, ଭକ୍ତିକୁ ଯୋଡ଼ିକି ଯଦି ସେ କିଛି ସେ ଯୋଉ କାର୍ଯ୍ୟ କରୁଛି ସେଥିରେ ଯଦି ଭକ୍ତିକୁ ଯୋଡୁନାହିଁ, ତାହେଲେ ତାର ସମସ୍ତ କାର୍ଯ୍ୟ ବ୍ୟର୍ଥ ଅଟେ। ସେ ଶେଷରେ କିଛି ବି ପ୍ରାପ୍ତ କରିପାରିବ ନାହିଁ। ତ ଭଗବାନ ପରମାତ୍ମା ରୂପରେ ଆମର ସମସ୍ତଙ୍କ ହୃଦୟରେ ଅବସ୍ଥାନ କରୁଛନ୍ତି। ଆଉ ଏବଂ ଭଗବାନ ପ୍ରତ୍ୟେକ ଜୀବଙ୍କର ସେ କଣ ଚାହୁଁଛି, ଜୀବ କଣ ଚାହୁଁଛି, ଭକ୍ତି କରିବାକୁ ଚାହୁଁଛି, ମୋର ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବାକୁ ଚାହୁଁଛି କି ନାହିଁ, କି ମୋର ଆଧ୍ୟାତ୍ମିକ ଜଗତକୁ ଆସିବାକୁ ଚାହୁଁଛି କି ନାହିଁ, ଭଗବାନ ବା ଇନ୍ଦ୍ରିୟ ତୃପ୍ତିରେ ଲାଗି ରହୁଛି, ଲାଗି ରହିବାକୁ ଚାହୁଁଛି, ତ ଏହା ଭଗବାନ ଜାଣିପାରନ୍ତି। ତ ଆଉ ଆମକୁ ସେଥିପାଇଁ ଭକ୍ତି ଭଗବାନଙ୍କ ପ୍ରୀତାର୍ଥ କରିବା ଉଚିତ। ଏହା ନୁହେଁ କି ମତେ କେହି କହିଦେଲା, ମୁଁ କିଛି ଭକ୍ତି କରିଦେଲି, ଭଗବାନଙ୍କର ନାମକୁ ନେଇଗଲି, ହରେ କୃଷ୍ଣ ମହାମନ୍ତ୍ର କରିଦେଲି, ତାପରେ ସରିଗଲା। ଏଇଟା ଆମ ହୃଦୟରୁ ଆସିବା ଉଚିତ କି ଆମେ କିପରି ଭାବରେ ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରିବା, ଭଗବାନଙ୍କର ଚରଣ ପାଦ ପଦ୍ମକୁ କିପରି ଭାବରେ ଆମେ ଧରି ରଖିବା। ତ ଏଠାରେ ଯୋଉ ବ୍ରହ୍ମ ସିଦ୍ଧ ଯୋଉ ଶବ୍ଦ କୁହାଯାଇଛି କି ବ୍ୟକ୍ତି ଆମେ ଭଗବାନଙ୍କର ଅଂଶ ଅଟନ୍ତି ଏବଂ ଆମେ ଭଗବାନଙ୍କ ସହିତ ଭଗବାନଙ୍କର ଅଂଶ ଅଟନ୍ତି ଏବଂ ଆମେ ଭଗବାନଙ୍କ ସହିତ ଗୁଣରେ ମଧ୍ୟ ଆମର ଭଗବାନଙ୍କର ଯେଉଁପରି ଗୁଣ ରହିଛି, ଆମର ମଧ୍ୟ ସେହିପରି ଗୁଣ ରହିଛି। ଆମେ କିନ୍ତୁ ଭଗବାନ ହଉଛନ୍ତି ଚିତ୍ ଶକ୍ତି ଅଟନ୍ତି, ସଚ୍ଚିତ ଆନନ୍ଦମୟ। ସେପରି ଆମେ ମଧ୍ୟ ସଚ୍ଚିତ ଆନନ୍ଦମୟ ଅଟନ୍ତି। ତ ଆମେ ହଉଛନ୍ତି କଣ? ଆମେ ଭୌତିକ ବସ୍ତୁ ଠାରୁ ଆମେ ଭିନ୍ନ ଅଟନ୍ତି। ତେଣୁ ଆମେ ଭୌତିକ, ଆମର ବାସ୍ତବିକ କର୍ତ୍ତବ୍ୟ ହଉଛି କି ଆମେ ଯୋଉ ଉଚ୍ଚତମ ଶକ୍ତି ଯୋଉ ରହିଛି, ଉଚ୍ଚତମ ଶକ୍ତି ଆମେ ଯାହାର ଅଂଶ ଅଟନ୍ତି ତାଙ୍କର ହିଁ ସେବା କରିବା, ନା କି ଆମେ ଭୌତିକ ଜଗତର ସେବା କରିବା, ଭୌତିକ ପ୍ରକୃତିର ସେବା କରିବା। ତ ପରମପୁରୁଷ ଭଗବାନ ଦେଖିବାକୁ ଗଲେ ଏ ଯୋଉ ସିଏ ତାଙ୍କୁ ହିଁ ପ୍ରାପ୍ତ କରିବା ଆମର ଜୀବନର ଲକ୍ଷ୍ୟ ହେବା ଉଚିତ ଏବଂ ସେଇଥିପାଇଁ ଆମକୁ ସମ୍ପୂର୍ଣ୍ଣ ରୂପେ ଭଗବତ ଭକ୍ତିକୁ ଆଚରଣ କରିବାକୁ ପଡିବ। ଆଉ ଭଗବତ ଭକ୍ତିକୁ ଆଚରଣ ନ କରି ଯେତେ ବି ସବୁ କାର୍ଯ୍ୟ କଲେ ମଧ୍ୟ ଆମେ ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବା ନାହିଁ। ଆତ୍ମ ସାକ୍ଷାତକାରର ଯୋଉ କରି ମଧ୍ୟ ଆମେ ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବା ନାହିଁ। ଭଗବତ ଭକ୍ତିକୁ ପ୍ରାପ୍ତ କଲେ ଯାଇକି ଆମେ ଭଗବାନଙ୍କ ଧାମକୁ ଯାଇପାରିବା ବା ଭଗବାନଙ୍କୁ ଆମେ ସାକ୍ଷାତ ଦର୍ଶନ କରିପାରିବା। ତ ଯେତେବେଳେ ଆମେ ଭଗବାନଙ୍କର ଭକ୍ତିରେ ନିଯୁକ୍ତ ହୋଇଯାଆନ୍ତି, ଆମ ପାଖରେ ଜ୍ଞାନ ନଥାଉ, ବୈରାଗ୍ୟ ନଥାଉ, ଆମେ ଯୋଉ ପ୍ରଭୁପାଦଙ୍କ ଦ୍ଵାରା ଯୋଉ ଇସ୍କନ ସୋସାଇଟି ତିଆରି ହେଇଛି, ତ ସେଠାରେ ପ୍ରଥମେ ଭକ୍ତି ଶିଖାଯାଉଛି। ପ୍ରଭୁପାଦ ଯେତେବେଳେ ଆମେରିକା ଯାଇଥିଲେ, ସେ କଣ ଭଗବାନଙ୍କର ହରିନାମ କୀର୍ତ୍ତନ ସେମାନଙ୍କୁ ଦେଲେ ଏବଂ ସେମାନଙ୍କୁ ଭକ୍ତି ଶିଖାଇଲେ, ନା କି ତୁମେ ଏଟା ଛାଡ ଏଟା ଛାଡ, ଆଗେ ପ୍ରଥମରୁ ସେ କହିଦେଲେ। ସେ ଅଟୋମେଟିକାଲି ସେ ଭକ୍ତିରେ ଆସିବା ଦ୍ଵାରା ଏସବୁ ଜିନିଷକୁ ତ୍ୟାଗ କରିଦେଲେ, ଯାହା ଖରାପ ଜିନିଷ ସେମାନେ ତ୍ୟାଗ କରିଦେଲେ। ବୈରାଗ୍ୟ ଅଟୋମେଟିକଲି ଆସିଗଲା, ଜ୍ଞାନ ଅଟୋମେଟିକଲି ଆସିଗଲା। ତ କୌଣସି ଭକ୍ତ ଯଦି ଜ୍ଞାନୀ ହୋଇନଥାଏ, ଯଦି ବି ସିଏ ଭୌତିକ ତା ଦୃଷ୍ଟିରୁ ବହୁତ ଭୌତିକ ଦୋଷରେ ପରିପୂର୍ଣ୍ଣ ଥାଏ, ତଥାପି ସେ ଯଦି ଭକ୍ତିମୟ ସେବାରେ, ଭଗବାନଙ୍କର ଭକ୍ତିମୟ ସେବାରେ ଯଦି ଯୋଡ଼ି ହେଇଯାଉଛି, ତାହେଲେ ସେ କଣ ହବ? ସେ ନିଶ୍ଚିତ ଭାବରେ ସିଏ ଜ୍ଞାନ ଆଉ ବୈରାଗ୍ୟକୁ ପ୍ରାପ୍ତ କରିପାରିବ। ତାର ଇନ୍ଦ୍ରିୟ ମାନଙ୍କୁ ଯେତେବେଳେ ଭଗବାନଙ୍କର ଭକ୍ତି ସେବାରେ ଲଗେଇବ, ତାର ଇନ୍ଦ୍ରିୟ ମାନେ କଣ ହବ ନା ଧୀରେ ଧୀରେ ସିଏ ଶୁଦ୍ଧ ଅବସ୍ଥାକୁ ପଳେଇ ଆସିବେ। ତ ଭଗବାନଙ୍କର ଭକ୍ତି ସେବା ହଉଛି କଣ ନା ଶିବ ପନ୍ଥା ବୋଲି କୁହାଯାଇଛି। ଶିବ ପନ୍ଥା ମାନେ ଏହା ହିଁ ମଙ୍ଗଳମୟ ପନ୍ଥା ଅଟେ, ଏହା ହିଁ ମଙ୍ଗଳମୟ ମାର୍ଗ ଅଟେ ଆମର। ତ ଆତ୍ମଭୂତି ପ୍ରାପ୍ତ କରି ଆମେ ଯୋଗୀ କଣ କରେ ନା ଭକ୍ତି ଯୋଗ ମାର୍ଗରେ ଅଗ୍ରଗତି କରିଥାଏ। ତ ଆତ୍ମଭୂତି ଯୋଉ ଆତ୍ମ ସାକ୍ଷାତକାର ଅବସ୍ଥା, ଧ୍ୟାନ ଯୋଗୀ ଆମେ ଭଗବତ ଗୀତାରେ ମଧ୍ୟ ପଢିଛନ୍ତି କି ଯେତେ ସବୁ ଯୋଗ ପଦ୍ଧତି ସବୁ କୋଉଠିକି ନେଇଥାଏ, ଭକ୍ତି ଯୋଗ ଆଡକୁ ନେଇଥାଏ। ତ ଧ୍ୟାନ ଯୋଗୀ ସେ ଯୋଗ ପଦ୍ଧତି ଦ୍ଵାରା ସେ କଣ କରେ, ଅଷ୍ଟାଙ୍ଗ ଯୋଗ ପଦ୍ଧତି ଦ୍ଵାରା ସେ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରେ। ତ ସେଇଠି ଶେଷ ହୋଇଯାଏ ନାହିଁ। ତ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରି ସେ କଣ ହୁଏ ନା ଭଗବତ ସେବାରେ ସେ ଲାଗି ପଡେ। ଦେଖନ୍ତୁ, ଜଣେ ଯୋଗୀ ଯୋଉ ପରମପୁରୁଷ ଭଗବାନଙ୍କର ବ୍ରହ୍ମଜ୍ୟୋତି କଥା ଏଠାରେ ପ୍ରଭୁପାଦ କହୁଛନ୍ତି କି ବ୍ରହ୍ମାନୁଭୂତି ଆଉ ବ୍ରହ୍ମଜ୍ୟୋତିର ଅନୁଭୂତି ଦୁଇଟି ଯାକ ସମାନ ନୁହେଁ। ଜଣେ ଯୋଗୀ କୌଣସି ଲାଇଟକୁ କେନ୍ଦ୍ର କରିକି ସିଏ କଣ କରୁଛି ନା ତାକୁ ଧ୍ୟାନ କରିକି ସିଏ କଣ କରୁଛି ନା ଭଗବାନଙ୍କର ବ୍ରହ୍ମଜ୍ୟୋତିକୁ ଦେଖିପାରୁଛି। କିନ୍ତୁ ଜଣେ ବ୍ରହ୍ମାନୁଭୂତି ସେ କଣ କରେ ନା ଭଗବାନଙ୍କର ଲାଇଟକୁ ତ ସେ ଦେଖେ, ତା ସହିତ ସେ ଭଗବାନଙ୍କୁ ପ୍ରାର୍ଥନା କରେ କି ହେ ଭଗବାନ, ମତେ କୃପା କରନ୍ତୁ ଏବଂ ମୁଁ ଆପଣଙ୍କର ଦର୍ଶନ ଚାହୁଁଛି ଏବଂ ମୋର ସାମ୍ନାରୁ ଆପଣଙ୍କର ବ୍ରହ୍ମଜ୍ୟୋତିକୁ ଅପହୃତ କରି ନିଅନ୍ତୁ। ଯେପରି ଅର୍ଜୁନ ଭଗବାନଙ୍କର ଯୋଉ ବ୍ରହ୍ମ ଯୋଉ ବିରାଟ ରୂପକୁ ସେ ଦର୍ଶନ ପ୍ରଥମେ କରୁଛନ୍ତି, ସେ କଣ କରୁଛନ୍ତି ନା ସେ ଦେଖି ପାରୁନାହାନ୍ତି, ଅତି ଉଜ୍ଜଳ। ତାପରେ ସେ ଭଗବାନ କଣ କରୁଛନ୍ତି, ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି। ତ ଭଗବାନ ଦିବ୍ୟ ଚକ୍ଷୁ ଆମକୁ ପ୍ରଦାନ କଲେ ଯାଇକି ଆମେ ଭଗବାନଙ୍କୁ ଦେଖିପାରିବା, ଦର୍ଶନ କରିପାରିବା। କିନ୍ତୁ ଯୋଉ ଯୋଗୀ କେବଳ ବ୍ରହ୍ମଜ୍ୟୋତି ଗୋଟେ ଲାଇଟକୁ ଧ୍ୟାନ କରୁଛି, ତାର ସେ ଭଗବାନଙ୍କୁ ନିରାକାର ବୋଲି ଭାବୁଛି, ଆକାରହୀନ ବୋଲି ଭାବୁଛି। ତେଣୁକରି ସେ କେବେ ହେଲେ ବି ଭଗବତ ଅନୁଭୂତିକୁ ପ୍ରାପ୍ତ କରିପାରେ ନାହିଁ, ବ୍ରହ୍ମାନୁଭୂତିକୁ ପ୍ରାପ୍ତ କରିପାରେ ନାହିଁ। ଭଗବାନଙ୍କର ଠାରୁ ବ୍ରହ୍ମଜ୍ୟୋତି ଆସୁଛି ଏବଂ ବ୍ରହ୍ମଜ୍ୟୋତିକୁ ଅତିକ୍ରମ କଲେ ଯାଇକି ଆମେ କଣ କରିପାରିବା ନା ଭଗବାନଙ୍କୁ ଦେଖିବାକୁ ସମର୍ଥ ହୋଇପାରିବା। ତ ବ୍ୟକ୍ତି କୌଣସି ବି ଅବସ୍ଥାରେ ରହି ସେ ଯଦି ଭଗବାନଙ୍କର ଭକ୍ତିରେ ଲାଗି ପଡୁଛି, ସେ ତା ପାଖରେ ଜ୍ଞାନ ଥାଉ ବୈରାଗ୍ୟ ଥାଉ, ସେ କୌଣସି ଅବସ୍ଥାରେ ଜ୍ଞାନ ଥାଉ ବା ନଥାଉ, ବୈରାଗ୍ୟ ଥାଉ ବା ନଥାଉ, ତଥାପି ସେ କଣ ହୁଏ, ସେ ଯେତେବେଳେ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରୁଛି, ସେ କଣ କରୁଛି ନା ସେ ସମସ୍ତ ଜ୍ଞାନ ସମସ୍ତ ବୈରାଗ୍ୟକୁ ସେ ଆଚରଣ କରିପାରୁଛି। ତ କୌଣସି ବି ବ୍ୟକ୍ତି, ପରମପୁରୁଷ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଅପିଚେତ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ତ ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ପାପୀ ହେଇଥାଏ, ଦୁରାଚାରୀ ହେଇଥାଏ, କେତେ ବି ସେ ଭୌତିକ ଦୃଷ୍ଟିରୁ ପତିତ ହୋଇଥାଏ, କେତେ ବି ହୀନ କାର୍ଯ୍ୟ କରିଥିଲେ ମଧ୍ୟ ସେ ଯଦି ଭଗବାନଙ୍କର ଭକ୍ତି ସେବାରେ ଯଦି ନିଯୁକ୍ତ ହେଇଯାଉଛି, ତାହେଲେ ତାକୁ ସାଧୁ ବୋଲି କୁହାଯିବ। କାରଣ ସିଏ ଠିକ ମାର୍ଗକୁ ସେ ଧରି ନେଇଯାଇଛି, ଶିବ ପନ୍ଥାକୁ ସେ ଧରି ନେଇଯାଇଛି। ତ ଭଗବାନଙ୍କ ଏଠାରେ ଅଖିଳାତ୍ମା ବୋଲି କୁହାଯାଇଛି। ସେ ପରମପୁରୁଷ ଭଗବାନ ଅଟନ୍ତି ଏବଂ ସେ ବ୍ରହ୍ମାଣ୍ଡର ଭଗବାନ ଅଟନ୍ତି, ପରମାତ୍ମା ଅଟନ୍ତି, ସମସ୍ତଙ୍କ ହୃଦୟରେ ଅବସ୍ଥାନ କରୁଛନ୍ତି, ସେ ଅନ୍ତର୍ଯାମୀ ଅଟନ୍ତି। ସେ ଜାଣୁଛନ୍ତି କି ଆମର ଭାବ କିପରି। ତ ସେଇ ଅନୁସାରେ ଆମକୁ କୃପା ମଧ୍ୟ କରନ୍ତି ପରମପୁରୁଷ ଭଗବାନ। ଆଉ ସେ କୃପା ଦ୍ଵାରା ହିଁ ଆମେ ଭକ୍ତିରେ ଅଗ୍ରଗତି କରିଥାନ୍ତି। ଆଉ ପିତା ସର୍ବଦା ଚାହାନ୍ତି କି ତାଙ୍କର ପୁତ୍ର କିପରି ଭାବରେ ତାଙ୍କ ନିକଟକୁ ଫେରିଯାଉ। ତ ଆମେ ପତିତ ହୋଇଯାଇଛନ୍ତି, ଭଗବାନଙ୍କର ଭକ୍ତି ସେବା ନ କରିକି ଆମେ କଣ ହଉଛନ୍ତି, ପତିତ ହେଇଯାଇଛନ୍ତି। ଆମେ ନିଜେ ପ୍ରଭୁ ହେବାକୁ ସ୍ୱୀକାର କରୁଛୁ। ଯେତେବେଳେ ଚାହିଁଲେ ଆମକୁ ଏ ଭୌତିକ ଜଗତ ଆମ ପାଇଁ ତିଆରି କଲେ ଭଗବାନ, କି ଆମେ ଜାଣିପାରୁ କି ଆକ୍ଚୁଆଲ ଦେଖିବାକୁ ଗଲେ କି ଭୋକ୍ତା କିଏ। ଆମେ ଏଠାକୁ ଆସିକି ଜାଣିବା କି ଆମେ ଯେତେବେଳେ ଭୋକ୍ତା ହେଇକି ଯେତେବେଳେ ଜୀବନ ବିତାଇବା, ସେତେବେଳେ ଆମେ ଜାଣିବା କି ଆମେ ତ ପ୍ରକୃତ ଭୋକ୍ତା ନୁହନ୍ତି, ବାସ୍ତବିକ ଭୋକ୍ତା ହଉଛନ୍ତି କିଏ ନା ପରମପୁରୁଷ ଭଗବାନ। ତାଙ୍କର ହିଁ ଆମେ ଭକ୍ତି ସେବା କରିବା ଦରକାର, ତାଙ୍କର ହିଁ ଇନ୍ଦ୍ରିୟକୁ ପ୍ରସନ୍ନ କରିବା ଉଚିତ। ତ ଏହାକୁ ଯେତେବେଳେ ଜାଣିପାରି ତାଙ୍କର ସେବାରତ ହୁଅନ୍ତି, ସେତେବେଳେ ଆମେ ଏଇ ଭୌତିକ ଜଗତରୁ ଉଦ୍ଧାର ପ୍ରାପ୍ତ କରନ୍ତି। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ପ୍ରଣାମ।